ମଦର୍ସ ଡେରେ ଦେଖ, ମୋ ଝିଅ ମୋତେ ଚକୋଲେଟ୍ ଦେଉଛି ଆଉ ମୋତେ କିନ୍ତୁ ଟିକେ ଖୁଆଇ ଦେଉଛି ଆଉ ନିଜେ ସବୁ ଖାଇ ନେଉଛି ହେଲା। ତ କ'ଣ କରିବୁ ଲୋ ମା? ବର୍ଷା ଲୋ ମା, ଯେମିତି ବର୍ଷାକୁ ସେମିତି ଲାଇଟିଂ। ଓହୋ, କି ବର୍ଷା! ହାଇ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ନିବେଦିତା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ମଧ୍ୟ ଭଲରେ ଅଛି। ତ ଆଜି ସ୍ପେଶିଆଲ ଡେ, ମଦର୍ସ ଡେ। ତ ହ୍ୟାପି ମଦର୍ସ ଡେ ମୋ ଝିଅ କହୁଛି। ତ ମୋ ଝିଅ ମୋ ପାଇଁକିନା କ'ଣ ଆଣିଛି, ଆପଣମାନଙ୍କ ସହିତ ସେୟାର କରିମି। ଦେଖ, ଚକୋଲେଟ୍ ଆଣିଛି ଆଉ ଫ୍ଲାୱାର୍ ଆଣିଛି। ତ ଏମିତି। Thank you Mama, thank you. Thank you Mama, thank you ମୋ प्यारी बेटी, ପ୍ୟାରୀ ବେଟି। ତ ସେ ଛୋଟ ଅଛି, ତେଣୁ କ'ଣ କରିବୁ? ଯାହା ବି ହଉ, କିଛି ଆମର ଦରକାର ନାହିଁ, ଏମିତି ଭଲ ପାଇବା ଦରକାର। ଦାମୀ ଗିଫ୍ଟ ଦରକାର ନାହିଁ, ଏମିତି ଗୋଟେ ପ୍ୟାର ଦରକାର, ବାସ୍, ଆଉ କିଛି ଦରକାର ନାହିଁ ହେଲା। ତ ତା ହିସାବରେ ସିଏ କହିଲା, ମମିକୁ ମୁଁ ଗିଫ୍ଟ ଦେମି, କ'ଣ ଦେମି? ତ ବାପାଙ୍କୁ କହିକି ଚକୋଲେଟ୍ ଅଣା କରିଲା ଆଉ ଫ୍ଲାୱାର୍ ଆଣିଛି। ତ ଆପଣମାନଙ୍କ ସହିତ ସେୟାର କରୁଛି। ତ ଆଉ ନା ମୁଁ ଆପଣମାନଙ୍କ ସହିତ ସେୟାର ବି କରିବି, ମାନେ ଗାଁରୁ ନା କ'ଣ କ'ଣ ସବୁ ନେଇକି ଆସିଥିନି, ତ ଦେଖେଇଥିନି, ଆଉ କିଛି ରହିଥିଲା ବାକି, ଆପଣମାନଙ୍କ ସହିତ ସେୟାର କରିମି। ତ ସମସ୍ତଙ୍କୁ ହ୍ୟାପି ମଦର୍ସ ଡେ। ଚାଲ, ଆଜିର ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି। ଇଏ ଗୋଟେ ଫ୍ଲାୱାର ଆସିଛି। ଇଏ ଆଗରୁ ଆସିଥିଲା ପିଙ୍କ ବାଲା, ଇଏ ଗୋଟେ ହ୍ୱାଇଟ୍ ବାଲା, ଆଉ ଇଏ ହେଉଛି ରଜନୀଗନ୍ଧା। ଆଉ ନା ରୁମ୍ରେ ରଖିଦେଲା ପରେ ନା ବହୁତ ବାସ୍ନା ଆସୁଛି ହେଲା, ମସ୍ତ ବାସ୍ନା ଆସୁଛି। ତ ମୋ ଝିଅର ଗିଫ୍ଟ, ତେଣୁ ଏମିତି ବହୁତ ଭଲ ଲାଗିଲା। Thank you, thank you ମାମା।
ମତେ ଦରକାର ନାହିଁ।
ତ ମୋ ଝିଅ ମୋତେ ଦେଖ କହିଲା, ମାମା, ମୁଁ ଚକୋଲେଟ୍ ତୁମକୁ ଖୁଆଇଦେବି। ମୁଁ କହିଲି, ହଁ, ମୁଁ ନିଜେ ଖାଇନେବି। କହିଲା, ନାଇଁ ନାଇଁ, ତୁମକୁ ଆଜି ମୁଁ ଖୁଆଇଦେବି। ଦେଖ, ଚକୋଲେଟ୍ ଆସିଛି ମୋ ନାଁରେ, ଖାଇବା ଲୋକ ହେଉଛି ସେ, ମୋତେ ଜଷ୍ଟ ଟିକେ ଦେବ। ଓହୋ, ହେଲା ହେଲା ହେଲା। ତ ଏମିତି। Thank you ମାମା। ଚକୋଲେଟ୍ ପାଇଛି ନା, କେତେ ଖୁସି ଦେଖ। ଏଇଟା ହେଉଛି ଆମର ମେଦା ପତ୍ର କୁହନ୍ତି। ଏଇଟା ନା ପେଟ ଥଣ୍ଡା ରଖେ। ଏ ପତ୍ରର ରସ ଖାଇନେ ନା ଚଉଟି ଦେଇତେ ହେବ, ଟିକେ ଲୁଣ ପକାଇବା ପାଇଁ ପଡ଼ିବ, ଆଉ ତା'ର ରସ ନା ଖାଇନେ ପେଟ ଥଣ୍ଡା ରୁହେ। ଆଉ ଯାହାକୁ ମାନେ ଝାଡ଼ା ହେଉଥିବ, ପତଳା ଝାଡ଼ା ହେଉଥିବ, ନାଳ ଝାଡ଼ା ଯେ ହୁଏ, ଇଏ ପୁରା ଔଷଧୀୟ ପୁରା ଭରପୁର ଅଛି। ତ ବହୁତ ହିଁ ଭଲ ହେଲା। ତ ନେଇକି ଆସିଥିଲୁ। ତ ଆପଣମାନଙ୍କ ସହିତ ଆଗରୁ ବି ସେୟାର କରିଥିଲି ମୁଁ ଘରୁ କ'ଣ କ'ଣ ନେଇକି ଆସିଥିଲି, ବଟ୍ ଆଜି ମୁଁ ଆପଣଙ୍କୁ ମାନଙ୍କୁ ଦେଖାଉଛି ଯେ ହଁ, ଏଇଟା କେମିତି ୟୁଜ୍ କରାଯାଏ। ତ ଦେଖ, ମୁଁ ୟାକୁ ନା ଭଲ ଭାବରେ ଧୋଇ ଦେଇଛି, ଚକଟଉଛି ଭଲସେ। ତାପରେ ୟାର ନାଳଟା ବାହାରିବ ହେଲା। ତ ଟିକେ ପାଣି ଦେଇଛି, ଲୁଣ ଦେଇଛି। ଲୁଣ ଦେଲେ ଜଷ୍ଟ ଟିକେ ଲୁଣ ଦେବା ପାଇଁ ପଡ଼ିବ, ତେଣୁ ଭଲ ଲାଗିବ ହେଲା। ତାପରେ ମୁଁ ବି ନେଇ ଆସିଛି ଆମର ବେଲପତ୍ର। ତ ବେଲପତ୍ର, ହଳଦୀ, ତାକୁ ମୁଁ ଭଲ ଭାବରେ ଛେଞ୍ଚି ନେଇକି ତାର ରସ କାଢ଼ି ନେଇଛି। ତାପରେ ଦେଖ, ମୁଁ ନେଇକି ଆସିଥିଲି ଯେ ଗାଁରୁ, ଦେଖ, ଆମର କଖାରୁ ଶାଗ। ତ ଦଣ୍ଟା ବି ନେଇ ଆସିଥିଲି। ଆଉ ଟିକେ ମୁଁ ରୋଷେଇ ତ କରିଥିଲି, ଆଉ ଟିକେ ରହିକିନା ଟିକେ ୟେଲୋ ପଡ଼ିଛି, କିନ୍ତୁ ବେଶୀ ବି ୟେଲୋ ପଡ଼ିନାହିଁ। ଦଣ୍ଟା ନେଇକି ଆସିଥିଲି। ତ ମୋର ଆଜି ପୁରା ଏଇଟା ଲାଷ୍ଟ ଖାଇବାର ଅଛି। ଦେଖ, ଆମର ପିଲାମାନେ କେମିତି ହେଉଛନ୍ତି, ତାଙ୍କର ଖେଳାଖେଳି ଚାଲିଛି, ଟିଭି ଦେଖା ଚାଲିଛି, ଏମିତି ଚାଲିଛି। ଆଉ ତ ଏପଟେ ଦେଖ, ଆମର ସେଇ ବେଲପତ୍ର ଯେ ଆପଣମାନଙ୍କ ସହିତ ସେୟାର କରୁଛି, ପୁରା ବେଲପତ୍ର ପୁରା ଫ୍ରେଶ୍ ଅଛି। ଦେଖ, ପୁରା ଖରାପ ବି ହେଇନାହିଁ। ଇଏ ହେଉଛି ହଳଦୀ, ଇଏ ବହୁତ ଦିନିକାର ହଳଦୀ, ଫ୍ରିଜରେ ଆଣିକି ରଖିଦେନି, କିଛି ବି ଖରାପ ହେଇନାହିଁ ହେଲା, କଞ୍ଚା ହଳଦୀ।
ତ ବହୁତ ହିଁ ଆଉ ତ ଇଏ ଆପଣମାନଙ୍କ ସହିତ ସେୟାର କରୁଛି, କିନ୍ତୁ କାହିଁକି ନା ଇଏ ନା କିଛି ବି ହେଇନାହିଁ, ପୁରା ଫ୍ରେଶ୍ ହେଇକି ଅଛି ହେଲା। ଦେଖ, ମୁଁ ଘର ପାଖରୁ କେତେ ଦିନ ହେଲା ଆସିଲିଣି। ଆଉ ଇଏ ଆମର ବ୍ରେକଫାଷ୍ଟରେ କ'ଣ ଖିଆ ହେବ ଦେଖ, ସ୍ପେଶିଆଲ୍ ଡେ ପାଇଁକି। ତ ଇଏ ମିଠା, କଦଳୀ, ଫ୍ରୁଟ୍ ସବୁ ଅଛି, ତେଣୁ ଏହାକୁ ଆଜି ଖିଆଯିବ ଏମିତି। ତାପରେ ନା କିଛି ବୁଟ, ମୁଗ, ବୁଟ, ମଟର, କାବୁଲି ଛୋଲା ଏମିତି ପକେଇକି ନା ଟିକେ ସାଲାଡ଼ ବନଉଛି। ଦେଖ, ଇଏ ପୁରା ଗ୍ରୀନ୍, ଇଏ ପୁରା କ'ଣ ରେଡ଼୍ ତ ନୁହେଁ। ଦେଖ, ପୁରା କେତେ ସୁନ୍ଦର ଦେଖାଯାଉଛି। ତ ପିଇବା ପାଇଁ ପଡ଼ିବ, ପେଟ ଥଣ୍ଡା ରହିବ ବାସ୍। ତ ଏମିତି ଆମର ଦେଖ, ମାର୍କେଟରୁ ସବୁ କ'ଣ କ'ଣ ଆସିଛି। ତ ପନିପରିବା ସବୁ ଆସିଛି। ଦେଖ, ବହୁତ ସାରା ପନିପରିବା ଆସିଛି। ଝିଅ ଯାଇକି ବ୍ରେଡ଼୍ ବି ନେଇ ଆସିଛି ହେଲା। ସେ ଯାଇଥିଲା ତ ସବୁ ଯାଇକି ନେଇକି ଆସିଛି ହେଲା। ମିଞ୍ଚେଇକା ସବୁ କ'ଣ କ'ଣ ସବୁ ନେଇକି ଆସିଛନ୍ତି। ତ ଯାହା ବି ହଉ, ଆମର ଆସିଛି ଅମୃତଭଣ୍ଡା, ବହୁତ ସାରା ଭେଜିଟେବୁଲ୍ ଆସିଛି। ଆପଣମାନଙ୍କ ସହିତ ସବୁ ସେୟାର କରୁଛି। ତ ଏମିତି ଚାଲିଛି। ତା ସହିତ ବି ମାନେ ଆସିଛି ଆମର ମ୍ୟାଙ୍ଗୋ ଆସିଛି, ପାଚିଲା ମ୍ୟାଙ୍ଗୋ। ଓହୋ, ତ ବହୁତ ସୁନ୍ଦର ଆମର। କିନ୍ତୁ ଝିଅ ଯାଇଥିଲା, ଆହୁରି ବି ମେଞ୍ଚେକା କ'ଣ ନେଇକି ଆସିଛି ହେଲା। ତ ବହୁତ ଗୁଡ଼ିଏ ଗ୍ରୀନ୍ ଗ୍ରୀନ୍ ସବଜି ଆସିଛି, ଶାଗ, କାକୁଡ଼ି, କ୍ଷୀର, କଞ୍ଚା ଆମ୍ବ ବି ଆସିଛି। ତ ବହୁତ ସାରା ସବୁ ସାମାନ ଆସିଛି, ଆଳୁ, ପିଆଜ, ରସୁଣ, ଅଦା ଏମିତି ସବୁ ଆସିଛି। ତା ସହିତ ଆମର ଆସିଲା ଚିଙ୍ଗୁଡ଼ି ମାଛ, କାହିଁକିନା ଝିଅ କହିଲା ଚିଙ୍ଗୁଡ଼ି ଖାଇବ, ତ ଚିଙ୍ଗୁଡ଼ି ମାଛ ନେଇକି ଆସିଛନ୍ତି। ତା ସହିତ ଛୋଟ ଛୋଟ ଆମର ମଉରାଳି ମାଛ ନେଇକି ଆସିଛନ୍ତି, କାହିଁକିନା ଏଇ ମଉରାଳି ମାଛ ବହୁତ ହିଁ ଭିଟାମିନ୍। ତ ତାକୁ ଗୋଟିକା ଭଲସେ ଭାଜି ଦେବାର ଅଛି ଆଉ ଖାଇବାର ଅଛି। ଆଉ ମାଛ ନା ମୁଁ ତାକୁ ଖଟା ବନେଇମି। ଆମର ଚିଙ୍ଗୁଡ଼ି ମାଛ ଖଟା ବନେଇବା ସହିତ ମୁଁ ନା ଟିକେ ବନେଇମି ଆମର, ମୋତେ ନା ଭଲ ଲାଗେ ଆମର ଚିଙ୍ଗୁଡ଼ି ମାଛ ଚଟଣି ହେଲା। ତ କଞ୍ଚା ଆମ୍ବ ଆସିଛି, ତ କଞ୍ଚା ଆମ୍ବ ସହିତ ବନେଇଦେମି ଆମର ଚିଙ୍ଗୁଡ଼ି ଖଟା ବନେଇଦେମି। ତ ଆଉ କିଛି ଭଜା ରଖିମି, ମାନେ ପିଆଜ ଲଙ୍କା ଦେଇକି ଭଜା କରିମି। ତ ଆଜି ମାଛ ଉପରେ ହିଁ ବନେଇବା। ତ ଚାଲ, ଇଏ ଆମର ଖଟା ପ୍ରସ୍ତୁତ ହେଇଗଲା। ବହୁତ ସାରା ୟମି ୟମି, ଖାଇଦେବ ବା। ତାପରେ ଦେଖ, ଆସିଲା ଆମର ବର୍ଷା। କି ବର୍ଷା ଲୋ ମା, ଯେତେବେଳେ ସେତେବେଳେ ପାରୁଛି ପଳେଇ ଆସୁଛି। ଆଉ ବର୍ଷା ସାଙ୍ଗରେ ତାର ଭାଇ ଭଉଣୀ ସମସ୍ତଙ୍କୁ ନେଇକି ଆସୁଛି ହେଲା। ଏକା ତ ଆସୁନି, ସମସ୍ତଙ୍କୁ ନେଇକି ଆସୁଛି। ଆଉ ବିଶେଷ କରି ଲାଇଟିଂ ତ ହେଉଛି ଭାଇ, କୁହନି କୁହନି। ଆଉ ଏଠି ଦେଖ, ପୁରା ପାଗ ପୁରା ମେଘୁଆ କରିକି ରଖିଛି, ବର୍ଷା ପୁରା କାଚୁଛି ହେଲା। ତ ଏମିତି ଝିଅ କିନ୍ତୁ ମୋତେ ସକାଳେ ସବୁ ଆଣିକି ଦେଇ ଦେଇଥିଲା ସରପ୍ରାଇଜ୍। ତ ଏମିତି ବହୁତ ସାରା ଭାବୁଥିଲୁ କି କୁଆଡ଼େ ଗୋଟେ ସନ୍ଧ୍ୟାବେଳେ ଯିବୁ, ଦେଖାଯାଉ ପାଗ କେମିତି ରହୁଛି, ତ ଯିବୁ ଆମେ ତ ଭାବିଛୁ। ତ ଏ ତ ସନ୍ଧ୍ୟାବେଳେ ନୁହେଁ, ଠିକ୍ 4ଟା ବେଳେ ଆସିଲା ବର୍ଷା। ତ ଏମିତି ଛାଡ଼ିଗଲା ପରେ ଭାବିଛୁ ଆମେ ସନ୍ଧ୍ୟାବେଳେ ଯିବୁ, ଟିକେ ବୁଲାବୁଲି କରିକି ଆସିବୁ। ତ ଏମିତି ଦେଖ, ସେଇ ପବନ, ବର୍ଷା, ଲାଇଟିଂ। ତ ଯାହା ବି ହେଉ, ସନ୍ଧ୍ୟାବେଳେ ନା ଟିକେ ପାଗ ଟିକେ ଠିକ୍ଠାକ୍ ଲାଗିଲା। ତାପରେ ଆମେ ଚାଲିଲୁ, କାହିଁକିନା ଆମର ଯେ ମୋବାଇଲଟା ଆସିଥିଲା ଆଇଫୋନ୍, ତ ତା'ର ଟିକେ କାମ ଥିଲା ବାକି। ତ ଆମେ ଦୋକାନକୁ ଗଲୁ। ଏଠି ଆମ ଝିଅକୁ ଦେଖ କେମିତି ହେଉଛି। ସେ କହୁଛି କି ଚାଲ, ମୋତେ ନାଇଁ ଭୋକ ଲାଗିଲାନି ଆଉ ଟିକେ ମୋମୋ ଖାଇବା। ତ ଏଠି କିନ୍ତୁ ମୋବାଇଲର ଟିକେ କାମ ଥିଲା, ବହୁତ ଭିଡ଼ ବି ଥିଲା, କାମ ବି ଥିଲା, ତେଣୁ ସେଠି ତ ସାରିକି ତ ଯିବୁ ନା। ତ ତାପରେ ନା ମୋବାଇଲର ଆମର କାମ ସରିଲା, ଆମେ ଦେଖୁଛୁ କେ କଭରଟା ନେବୁ। ତାପରେ ଏମିତି ଆଉ ଏଠି ଏ ଆଇଫୋନ୍ରେ କ'ଣ କୁହ ନା, ମାନେ ଚାର୍ଜର କିନ୍ତୁ ଅଲଗା ହେଲା। ଏତେ ପଇସା ନେଉଛନ୍ତି କିନ୍ତୁ ଚାର୍ଜର ଗୋଟେ ଦେବାର ନାହିଁ ହେଲା। ତ ବାହାରୁ ଆମକୁ କିଣିବା ପାଇଁକି ପଡ଼ିଲା ଚାର୍ଜର। ଏଠି ଆମେ ଆସିଲୁ ମୋମୋ ଖାଇବା ପାଇଁକି, ସେତେବେଳକୁ ବହୁତ ବି ଲେଟ୍ ହେଇଥିଲା ବି। ତ ଯାହା ବି ହଉ, ମୋମୋ ଆମେ ଏଠି ଖାଇନେଲୁ। ତାପରେ ନା ଝିଅ କିନ୍ତୁ କହୁଥାଇ କି ଚିକେନ୍ ବିରିୟାନୀ ଖାଇବ। ତ ମୋତେ ବି ଜଲ୍ଦି ବି ଯିବାର ଅଛି। ଏଠି ମୋମୋ ଖାଇସାରିଲା ପରେ ମୋତେ ଜଲ୍ଦି ବି ଯିବାର ଅଛି, ତା ପାଇଁକି ଚିକେନ୍ ବିରିୟାନୀ ବନେଇମି। ତ ମୁଁ କହିଲି ଚାଲ, ସନ୍ଧ୍ୟାବେଳେ ଯାହା ଖାଇଛ ଖାଅ, ତ ଚିକେନ୍ ନେଇକି ଗନି ସିନା ମୁଁ ଚିକେନ୍ ବିରିୟାନୀ ବନେଇମି। ତ ଯାହା ବି ହଉ, ତ ଆମେ ସେଠି କାହିଁକିନା ମୋବାଇଲ ଦୋକାନକୁ ଗଲୁ, ସେଠି ସବୁ କାମ ସରିଲା ପରେ ଆମେ ମୋମୋ ଖାଇଲୁ। ମୋମୋ ଖାଇ ଖାଇକି ଆମେ ଆସିଲୁ। ତ ଆମ ଝିଅକୁ ଦେଖ।
ଖାଇ ନେଉଛି। ତାପରେ ଆମେ ଚାଲି ଆସିଲୁ। ତ ସେଠୁ ନା ଚିକେନ୍ ନେଲୁ, ଚିକେନ୍ ନେଇକି ଆମେ ଆସିଲୁ। ଚିକେନ୍ ବିରିୟାନୀ ମାନେ ବିରିୟାନୀ ବନେଇବି। ତାପରେ ନା ଆଉ ଭିଡ଼ିଓ ମୁଁ ବନେଇ ପାରିଲିନି, କାହିଁକି ନା ବହୁତ ମାନେ ଆସିଲା ବର୍ଷା, ଲାଇଟିଂ ପୁରା ବହୁତ ଜୋର ଆସିଲା। ଦେଖ, ବର୍ଷା ବହୁତ ଜୋର ହିଁ ହେଉଛି, ଲାଇଟିଂ ହେଉଛି, ମାନେ ଆଉ ହିସାବ ନାହିଁ। ତ ଆପଣମାନଙ୍କ ସହିତ ସେୟାର କରିପାରିଲିନି ଆଜି ଚିକେନ୍ ବିରିୟାନୀଟା, ତ ପରେ କେବେ ମୁଁ ସେୟାର କରିମି। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ ଆଉ ମୋତେ କମେଣ୍ଟରେ ହିଁ କହିବେ କେମିତି ଲାଗିଲା ଆଜି ମଦର୍ସ ଡେରେ ମୋର ଝିଅର ଗିଫ୍ଟ। Bye bye, take care.